लो प्रोफाइल ସାଜିଲେ ହାଇ ପ୍ରୋଫାଇଲ। ମହାରାଷ୍ଟ୍ର ପାୱାର ପଲିଟିକ୍ସରେ ସୁନେତ୍ରାଙ୍କ ବିଗ୍ ଏଣ୍ଟ୍ରି। ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସ୍ୱାମୀଙ୍କ ମୃତ୍ୟୁର 3 ଦିନ ଭିତରେ ପାୱାର କରିଡରକୁ ଫେରିଲେ ସୁନେତ୍ରା। ସେପଟେ ମିଶିପାରନ୍ତି ଏନ୍ସିପିର ଦୁଇ ଗୋଷ୍ଠୀ। ସସ୍ପେନ୍ସରେ ଶରଦ ପାୱାରଙ୍କ ଭୂମିକା। ରୁଷ ୟୁକ୍ରେନ୍ 7 ଦିନିଆ ଅସ୍ତ୍ରବିରତି। ରବିବାର ଯାଏଁ କିଭ୍ ଏବଂ ଅନ୍ୟ ସହର ଉପରେ ହମଲା କରିବନି ରୁଷ। ଶକ୍ତି ଭିତ୍ତିଭୂମି ଗୁଡ଼ିକୁ ଟାର୍ଗେଟ କରିବାକୁ ପୁଟିନ କରିଥିଲେ ଘୋଷଣା। ଭୟଙ୍କର ଶୀତ ଯୋଗୁଁ ଜୀବନ ମରଣ ସମସ୍ୟାରେ ଅଛନ୍ତି ୟୁକ୍ରେନବାସୀ। ଓଡ଼ିଶାରେ ନିର୍ମିତ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ। ଢେଙ୍କାନାଳ ଗଜମରାରେ ନିବେଶ ହେବ 17,000 କୋଟିରୁ ଅଧିକ ଟଙ୍କା। ଦୁବାଇ ଓ ସିଙ୍ଗାପୁରକୁ ରାଜ୍ୟ ସରକାରଙ୍କ ସହାୟତାରେ ମାର୍ଚ୍ଚ 31 ଯାଏଁ ମିଳିବ ବିମାନ ସେବା। ଆଉ 10 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ନବୀନ ପଟ୍ଟନାୟକ ବିଜେଡିର ସର୍ବେସର୍ବା, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ଦଳର ସୁପ୍ରିମୋଙ୍କୁ ଭେଟିବା ପରେ କହିଲେ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂହଦେବ। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ସବୁ ସମସ୍ୟା ସୁଧୁରିବ କହିଲେ କଲିକେଶ। ରାଜରାସ୍ତାରେ ମାଡ଼ି ଆସିଲା ମୃତ୍ୟୁର ଟ୍ରକ୍, ନେଇଗଲା 5ଟି ଜୀବନ। 3ଟି ବାଇକ୍କୁ ଚାପିଦେଲା ଟ୍ରକ୍। ବ୍ରହ୍ମପୁର ହଳଦିଆ ପଦର ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ। ଟି20 ସିରିଜ୍ ତିରୁବନନ୍ତପୁରମ ମ୍ୟାଚ୍ରେ ଇଶାନ କିଶନଙ୍କ ଧମାକା। ମାତ୍ର 42 ବଲ୍ରୁ ଶତକ। ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକଙ୍କର ମଧ୍ୟ ଧୁଆନ୍ଧାର ବ୍ୟାଟିଂ। ନ୍ୟୁଜିଲାଣ୍ଡ ଆଗରେ ବିଶାଳ 272 ରନ୍ର ଟାର୍ଗେଟ।